Hello friends, welcome to Vidyalaya. Friends, ଦେଖନ୍ତୁ ତ ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସ୍ କରିବା। ତ ଏବେ ଆପଣମାନେ ଜାଣିଥିବେ, ରିସେଣ୍ଟଲି ତ ଗୋଟେ CET ହେଇଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି କି ସେଟା ଆଗକୁ ଲାଗୁ ହେବ ତ 2021, ଯେଉଁଟାକି କମନ୍ ଏଲିଜିବିଲିଟି ଟେଷ୍ଟ ଯେଉଁ ଏବେ ଆସିଛି, ଯେଉଁଟାକି NRA ତାକୁ କରିବ। ତ ଆପଣମାନେ ଏଇ ବିଷୟରେ ଏବେ ନ୍ୟୁଜ୍ରେ ବହୁତ କିଛି ଦେଖିଥିବେ। ବଟ୍ ଆମେ ଯଦି କହିବା, ଦେନ୍ SSC ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତ ଆମର ଓଡ଼ିଶା କଥା ଯଦି ଆମେ ଦେଖିବା ବି, ଓଡ଼ିଶା ଭିତରେ SSCର ଯାହା ବି ଏକ୍ଜାମ୍ ହେଉଛି, ତ ଏବେ ରିସେଣ୍ଟଲି ମଧ୍ୟ ବହୁତ ଅପଡେଟ୍ସ ଆସୁଛି, SSCର ଯେଉଁ ଜବ୍ସ ଆସୁଛି। ତ SSC ଭିତରେ ଯେଉଁମାନେ ପକେଇଥିଲେ, 3-4 ବର୍ଷ ହେଇଗଲାଣି, 4 ବର୍ଷ ପୂର୍ବର ରେଜଲ୍ଟ ମଧ୍ୟ ଏବେ ଆସୁଛି। ତ କାହାର ରେଜଲ୍ଟ ବାହାରି ନାହିଁ, କାହାର ଡକୁମେଣ୍ଟ ଭେରିଫିକେସନ୍ ହେଇନାହିଁ, ତ ଏମିତି ବହୁତ କିଛି ଅପଡେଟ୍ ଆମେ ଦେଖୁଛନ୍ତି। ତ ଏଇ କଣ୍ଡିସନ୍ କେବଳ ଓଡ଼ିଶାର ନୁହେଁ, ସବୁଆଡ଼େ, ତ ଟୋଟାଲ ଆମର ଇଣ୍ଡିଆରେ ଏଇ ସେମ୍ ହିଁ ପ୍ରୋବ୍ଲେମ୍ ରହିଛି। ତ ଯେଉଁ central government, state government jobs ରହିଛି, ଯେଉଁଟାକି SSC, ଆମର ରେଲୱେ ଆଉ RRB, ଯେଉଁ NTPC ଆଉ IBPS ଯେଉଁଗୁଡ଼ା କଣ୍ଡକ୍ଟ କରୁଛନ୍ତି, ସବୁର ସେଇ ସେମ୍ ହିଁ ପ୍ରୋବ୍ଲେମ୍ ରହିଛି। ତ ବହୁତ କିଛି ଯେଉଁ ପ୍ରୋବ୍ଲେମ୍ ରହିଛି, ପିଲାମାନେ ଯାହାକୁ ଦୀର୍ଘ ଦିନ ଧରିକି ଫେସ୍ କରୁଛନ୍ତି, ରେଜଲ୍ଟ ଡିକ୍ଲେୟାର ହେଉନାହିଁ, SSC CGLର ରେଜଲ୍ଟ ଏତେ ଦିନ ଧରିକି ବାହାରି ପାରୁନାହିଁ, ଆପଣମାନେ ଦେଖୁଥିବେ। ତ ତାକୁ ନେଇକି ରିସେଣ୍ଟଲି ଆମର ଏବେ ଚାଲିଛି, ଯେଉଁମାନେ ବି କଣ୍ଡକ୍ଟ କରୁଛନ୍ତି, ଯେଉଁ ଅର୍ଗାନାଇଜେସନ୍ SSC exams conduct କରୁଛନ୍ତି, IBPS ହଉ ବା RRB, ଯେଉଁ NTPC ରହିଛି, ସବୁକିଛି ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ରିକ୍ରୁଟମେଣ୍ଟ ଆସୁନାହିଁ। ତ ଯେବେ ବି ଆସୁଛି, ତ ନମ୍ବର ଅଫ୍ ପୋଷ୍ଟ ମଧ୍ୟ ଆପଣମାନେ ଦେଖୁଛନ୍ତି ଗ୍ରାଜୁଆଲି କେତେ କମି କମି ଯାଉଛି। ଆଣ୍ଡ ତା ସହିତ ଆଉ ଗୋଟେ ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଗୋଟେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପ୍ଲିକାଣ୍ଟଙ୍କ ନମ୍ବର କ୍ରୋରରେ ରହିଲା ବେଳେ ତ ଜବ୍ର ଯେଉଁ ଭ୍ୟାକାନ୍ସି ରହୁଛି ବହୁତ କମ୍ ରହୁଛି। ଆଣ୍ଡ ଯେତେବେଳେ ବି ଏକ୍ଜାମ୍ ହେଉଛି କଣ୍ଡକ୍ଟ, ତ 2-3 ବର୍ଷ ଲାଗିଯାଉଛି ପାଖାପାଖି ତାର ସବୁକିଛି ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ। ତ ଏମିତି ଯଦି କହିବା, SSCର CGLର କେତେ ଗୁଡ଼ାର ରେଜଲ୍ଟ ମଧ୍ୟ ବାହାରି ପାରୁନାହିଁ। ତ ଏଇ ଯେଉଁ ପ୍ରୋବ୍ଲେମ୍ସ ରହିଛି, କରେଣ୍ଟ ଯେଉଁ ସିଚୁଏସନ୍ ରହିଛି, ପିଲାମାନେ ଯେଉଁ ଫ୍ରଷ୍ଟ୍ରେସନ୍ ଲେଭେଲରେ ରହୁଛନ୍ତି, ବର୍ତ୍ତମାନ କରୋନାର ଟାଇମ୍ ମଧ୍ୟ ଚାଲିଛି। ତ କରୋନା ସମୟ ଭିତରେ ଆହୁରି ଗୋଟେ ଏଇଟା ଗୋଟେ ବାହାନା ମିଳିଯାଇଛି ଗଭର୍ଣ୍ଣମେଣ୍ଟକୁ କିଛି ବି ନ ବାହାର କରିବା, ସବୁ ପ୍ରୋସେସକୁ ଡିଲେ କରିବା। ତ ଏସବୁ ଏବେ ପୁରା ବହୁତ ଚାଲିଛି ସବୁ ଜାଗାରେ। ତ ଏଇସବୁ ପାଇଁ ତ ସମସ୍ତଙ୍କର ଯେଉଁମାନେ ବି SSC exams conduct କରୁଛନ୍ତି, ଯେଉଁ ଏଜେନ୍ସିଜ୍, ଅର୍ଗାନାଇଜେସନ୍ସ, ତ ତାର ଚେୟାରମ୍ୟାନ୍ ହୁଅନ୍ତୁ, ତ ସେମାନଙ୍କ ପାଖକୁ ଯେମିତି ପହଞ୍ଚିବା ଦରକାର ଇନଫର୍ମେସନ୍ କି ପିଲାମାନେ ଚାହୁଁଛନ୍ତି କ'ଣ, ତ ସବୁକିଛି ପ୍ରୋସେସ୍ ଠିକ୍ ଭାବରେ ହେବା ଦରକାର। କମନ୍ ଏଲିଜିବିଲିଟି ଟେଷ୍ଟ ଯେଉଁ କରାଯାଇଛି ରିସେଣ୍ଟଲି, ଯେଉଁଟା ସମସ୍ତେ କହୁଛନ୍ତି ବା ଆପଣମାନେ ମଧ୍ୟ ଦେଖିଥିବେ, କମନ୍ ଏଲିଜିବିଲିଟି ଟେଷ୍ଟ ଯେଉଁଟାକି ଭଲ ଭାବରେ ଯଦି ଇମ୍ପ୍ଲିମେଣ୍ଟେସନ୍ ନ ହେଇପାରିବ, ଦେନ୍ କମନ୍ ଏଲିଜିବିଲିଟି ଟେଷ୍ଟ ମଧ୍ୟ କୌଣସି ବେନିଫିସିଆଲ ପିଲାମାନଙ୍କ ପାଇଁ ହେଇପାରିବ ନାହିଁ। ତ ତେଣୁକରି ଏମିତି ଗୋଟେ କମିଟି ଗଠନ କରାଯାଉ, ଯିଏକି ଯେଉଁ SSC ହଉ, IBPS ହଉ, ଏଇ ଯେଉଁ ରେଲୱେ ଏକ୍ଜାମ୍ସ, ଏଇସବୁ ଏକ୍ଜାମ୍ସ ଗୁଡ଼ାକୁ ସଠିକ୍ ଭାବରେ କଣ୍ଡକ୍ଟ କରିବ ଆଣ୍ଡ ତା ସହିତ ରିକ୍ରୁଟମେଣ୍ଟ ପ୍ରୋସେସକୁ ଟ୍ରାନ୍ସପାରେଣ୍ଟ କରିକି ଖୁବ୍ ଶୀଘ୍ର ପିଲାମାନଙ୍କର ସବୁକିଛି ପ୍ରୋବ୍ଲେମ୍ସ ସଲ୍ଭ କରିପାରୁଥିବ, ରେଜଲ୍ଟ ଠିକ୍ ଟାଇମ୍ରେ ବାହାର କରିପାରୁଥିବ। ତ ଏଇସବୁ ଜିନିଷ କରାଯିବା ଦରକାର। ତ ବର୍ତ୍ତମାନ ଯିଏ ବି ରହିଛନ୍ତି, ତ ତାଙ୍କ ପାଖରେ ଇନଫର୍ମେସନ୍ ବହୁତ ନମ୍ବର ଅଫ୍, ଆମର ଯେମିତି ସୋସିଆଲ ମିଡ଼ିଆରେ ସବୁ ଜାଗାରେ, ଟ୍ୱିଟର ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁ ଜାଗାରେ ଆପଣମାନେ ଇନଫର୍ମେସନକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ। ସେୟାର କରିବା ଦ୍ୱାରା ତ ଯେହେତୁ ଏବେ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ହେଉଛି, ତ ତେଣୁକରି ଆପଣମାନେ ଦେଖୁଛନ୍ତି ଗ୍ରାଣ୍ଡ ଟ୍ୱିଟର କ୍ୟାମ୍ପେନ୍ ରହିଛି 1 ସେପ୍ଟେମ୍ବର 11 AM onwards. ଆପଣମାନେ କରିପାରିବେ, ଯେତେ ସଂଖ୍ୟକ ଆପଣ ଟ୍ୱିଟ୍ସ କରିପାରିବେ, ତ ସେତେ ତାଙ୍କର ଦୃଷ୍ଟି ଆକର୍ଷଣ ଯେଉଁଟା ଆମେ କହିଥାନ୍ତି ସେଟା କରିବ। ତ ବହୁତ ସଂଖ୍ୟକ ପିଲା ଯେତେବେଳେ କରିବେ, because ବର୍ତ୍ତମାନ କୌଣସି ମ୍ୟାସ୍ ଗ୍ୟାଦରିଂ ହେଇପାରୁନାହିଁ, ତ ତେଣୁକରି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ସୋସିଆଲ ମିଡ଼ିଆରେ ଯେତେ ଭଲ ଭାବରେ ଅଧିକରୁ ଅଧିକ ସଂଖ୍ୟକ ପିଲା ଯେତେ କରିବେ, ଟ୍ୱିଟ୍ କରିବେ, ତ ସେତେ ଜଲ୍ଦି ଆମେ ଆଶା କରିବା କି ପ୍ରୋବ୍ଲେମ୍ କିଛି ମାତ୍ରାରେ ସଲ୍ଭ ହେଇପାରିବ। ତ ଏହା ହିଁ ରହିଛି, ଆପଣମାନେ ଜାଣିଛନ୍ତି ଇନଫର୍ମେସନ୍, ଆପଣମାନେ ମଧ୍ୟ ଦେଖି ସାରିବେଣି, ବହୁ ଜାଗାରେ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଇନଫର୍ମେସନ୍ ସମସ୍ତେ ସେୟାର କଲେଣି। ତ ମୁଁ ମଧ୍ୟ ଏଇଟା ମୋ ତରଫରୁ ଆପଣମାନଙ୍କ ସହିତ ସେୟାର କଲି ଇନଫର୍ମେସନ୍କୁ। ତ ମୋର ଏତିକି ହିଁ ରିକ୍ୱେଷ୍ଟ ରହିବ, ସମସ୍ତେ ଯେଉଁମାନେ ବି କେବଳ ଟିଚର ଜବ୍ ଆସ୍ପିରାଣ୍ଟସ୍ ନୁହେଁ, ଅନ୍ୟମାନେ ସମସ୍ତେ ଟିଚର ଜବ୍ ଆସ୍ପିରାଣ୍ଟସ୍ ମାନେ ସେମାନେ ମଧ୍ୟ SSC, railway ସବୁ ଏକ୍ଜାମ୍ସ ଆପଣମାନେ ଦେଉଛନ୍ତି। ତ ତେଣୁକରି ନିଶ୍ଚିନ୍ତ ଭାବରେ ଏଇ କ୍ୟାମ୍ପେନ୍ ଆପଣମାନେ ଜଏନ୍ କରନ୍ତୁ। ବହୁ ସଂଖ୍ୟକ ପିଲାମାନଙ୍କୁ ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ସ ରହିଛି, ଫେସବୁକ୍ ଗ୍ରୁପ୍ସ ରହିଛି, ସବୁ ଜାଗାରେ ଇନଫର୍ମେସନ୍କୁ ସେୟାର କରନ୍ତୁ। ଯେତେ ସଂଖ୍ୟକ ଅଧିକ ପିଲା ଯେତେ ଟ୍ୱିଟ୍ କରିବେ, ସେତେ ଜଲ୍ଦି ଆମେ କିଛି ଗୋଟେ ଏକ୍ସପେକ୍ଟ କରିପାରିବା। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ତ ଆପଣମାନେ ଦେଖୁଛନ୍ତି, ତ 1 ସେପ୍ଟେମ୍ବର ରହିଛି, ତ 11 AM onwards ଆପଣମାନେ tweet large number of କରିପାରିବେ ଟ୍ୱିଟ୍ସ। ତ ସମସ୍ତଙ୍କ ସହିତ ଇନଫର୍ମେସନ୍କୁ ନିଶ୍ଚିତ ଭାବରେ ସେୟାର କରିବେ। So thank you for watching.